ବାଇକ୍ ସହ ଦୁଇ ଗିରଫ। ଜମି ଜାଲିଆତି ନେଇ ଜୁଜୁମୁରା ଥାନାରେ ଅଭିଯୋଗ। ସୂଚନାଯୋଗ୍ୟ ଯେ ଜୁଜୁମୁରା ଥାନା ଅନ୍ଧାରୀ ଗାଁର ପ୍ରଫୁଲ୍ଲ ରଣାଙ୍କ ନିଜ ଜମି 4 ଏକର 530 ଡିସିମିଲ ଜାଗାକୁ ସୁଧୀର ବେହେରା ନାମକ ଜଣେ ଦଲାଲି ଚତୁରତା ସହ ପ୍ରଫୁଲ୍ଲ ରଣାଙ୍କ ସମସ୍ତ କାଗଜପତ୍ରକୁ ଦିଗାମ୍ବର ମିର୍ଦ୍ଧାଙ୍କ ନାମରେ ଜାଲିଆତି କରି ସମ୍ବଲପୁର ସ୍ଥିତ ମଦିପଡ଼ାର ଜଗଦୀଶ ପଣ୍ଡାଙ୍କୁ 22,65,000 ଟଙ୍କାରେ ବିକ୍ରି କରାଯାଇଥିଲା। ଏସବୁ ବିଷୟରେ ଜାଣିବା ପରେ ଜାଗାଧିକାରୀ ପ୍ରଫୁଲ୍ଲ ରଣା ଜୁଜୁମୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହା ଫଳରେ ଜୁଜୁମୁରା ଥାନା କେସ୍ ନମ୍ବର 5323ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସୁଧୀର ବେହେରା ଓ ଦିଗାମ୍ବର ମିର୍ଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହ ଉକ୍ତ ଅଭିଯୁକ୍ତ ଦ୍ୱୟଙ୍କୁ ଡିସିବି ବ୍ୟାଙ୍କରେ ଥିବା ଏଫ୍ଡି 10 ଲକ୍ଷ ଟଙ୍କା ଓ ମୁଥୁଟ୍ ଫାଇନାନ୍ସରେ ଥିବା ସୁନାଗହଣା ଫ୍ରିଜ୍ କରିଛି ଜୁଜୁମୁରା ପୋଲିସ। ଏହା ଘଟଣା ଉପରେ ଏକ ପ୍ରେସ୍ ବିଜ୍ଞପ୍ତି କରି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।